ମ୍ୟୁନିସିପାଲିଟି ନିର୍ବାଚନକୁ ନେଇ ଆଜି ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ କମିଶନ ଡାକିଛନ୍ତି ବୈଠକ। ତ୍ରୁଟିଶୂନ୍ୟ ଭୋଟର ତାଲିକା ଓ ସୁରୁଖୁରୁରେ ନିର୍ବାଚନ ସମ୍ପନ୍ନ କରିବା ଉପରେ ରହିବ ଗୁରୁତ୍ୱ।
ପୁରୀ ବ୍ରହ୍ମଗିରିରେ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ 6 ଆହତ। ସେପଟେ ମୌଳିକ ସୁବିଧା ନଥିବା ଅଭିଯୋଗରେ ଭୋଟ ବର୍ଜନ କରିବାକୁ ବାଲେଶ୍ୱର ରେମୁଣା ହିଡ଼ିଗାଁ ଗାଁ ଲୋକଙ୍କ ନିଷ୍ପତ୍ତି।
କମୁଛି କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ 1480 କରୋନା ପଜିଟିଭ ଚିହ୍ନଟ, 21 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 1241 ଆକ୍ରାନ୍ତଙ୍କ ମୃତ୍ୟୁ, 67,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ।
ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲାରେ ପଡ଼ି ରହିଛି ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା।
ଭିଜିଲାନ୍ସ ଜାଲରେ ସମ୍ବଲପୁର ସମଲେଶ୍ୱରୀ ମିଲ୍କ ୟୁନିୟନର ଡେପୁଟି ମ୍ୟାନେଜର କିଶୋର ନାୟକ। ସମ୍ବଲପୁରର ସାକ୍ଷୀପଡ଼ା, ପୁରୀ ଓ ଭୁବନେଶ୍ୱର ଘରେ ଚାରୋଟି ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବାର ସୂଚନା।
ରାଉରକେଲାରେ ଅଦିନିଆ ବର୍ଷାରେ ସାଧାରଣ ଲୋକେ ହଇରାଣ। ବଣାଇରେ ବର୍ଷାରେ ଭିଜୁଛି ମଣ୍ଡିର ଧାନ। ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ କୁହୁଡ଼ି।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ। 11ଟି ଜିଲ୍ଲାର 58ଟି ଆସନରେ ଚାଲିଛି ମତଦାନ। 623 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 27 ଲକ୍ଷ ଭୋଟର।
ଏବଂ ମାର୍କେଟକୁ ସରପ୍ରାଇଜ ଦେଲା ରିଜର୍ଭ ବ୍ୟାଙ୍କ। ଅପରିବର୍ତ୍ତିତ ରଖିଲେ ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍। 2022-23ରେ ପ୍ରକୃତ ଜିଡିପି 7.8% ରହିବାର ଆକଳନ। ମୁଦ୍ରାସ୍ଫୀତି ରହିପାରେ 4.5%।